ଆଉ ଫାଷ୍ଟ ଲକଡାଉନଠୁ ଆସିଥିଲେ ଘରକୁ ଏଠିକି। ଲକଡାଉନ କ୍ୱାରେଣ୍ଟାଇନ୍ରେ ରହିଲେ, 20-25 ଦିନ ଖଣ୍ଡେ ରହିଛନ୍ତି। ଘରକୁ ଆସିକିରି ତାପରେ କଥାବାର୍ତ୍ତା ଭଲ ସବୁ ଚାଲିଥିଲା। ବାହାରକୁ ଗଲେ, ଯାଇକିରି କେବେ ବି ଆଉ ଫୋନ୍ ଫାନ୍ କିଛି
ଏ ଦୁନିଆ ସାରା ଆମ ପାଖକୁ ଫେରି ଆସ, ଦେଖିବ ଆମ ସଂସାର ପୁଣି ଥରେ ହସି ଉଠିବ ଧନ, ହସି ଉଠିବ।
ମୋ ଗାଁ ନାଁ ହେଉଛି ମାଣିପୁର। ମୋ ନାଁ ରାଧାରାଣୀ ଜେନା, ସ୍ୱାମୀ ପ୍ରକାଶ ଚନ୍ଦ୍ର ଜେନା। ଆଉ ଫାଷ୍ଟ ଲକଡାଉନଠୁ ଆସିଥିଲେ ଘରକୁ ଏଠିକି। ଲକଡାଉନ କ୍ୱାରେଣ୍ଟାଇନ୍ରେ ରହିଲେ, 20-25 ଦିନ ଖଣ୍ଡେ ରହିଛନ୍ତି। ଘରକୁ ଆସିକିରି ତାପରେ କଥାବାର୍ତ୍ତା ଭଲ ସବୁ ଚାଲିଥିଲା। ବାହାରକୁ ଗଲେ, ଯାଇକିରି କେବେ ବି ଆଉ ଫୋନ୍ ଫାନ୍ କିଛି କରିନାହାନ୍ତି ମୋତେ ଏପର୍ଯ୍ୟନ୍ତ। ମୁଁ କିଛି ଜାଣିପାରୁନି ଆଉ କେଉଁଠି ଅଛନ୍ତି, କ'ଣ କରିଛନ୍ତି। ଆଉ ଯେବେ ସେଠି ଥିଲେ ବିଶାଖାପାଟଣାରେ, ସେ ଗୋଟେ ବାହାର ନମ୍ବରରୁ କଲ୍ ଆସିଥିଲା ମୋତେ। ମୁଁ ସେଇ ନମ୍ବରରେ ହିଁ କଲ୍ କରିଲି, ସେଠୁ କିଛି ପ୍ରୁଫ୍ ପାଇଲିନି। ସେ ସ୍ତ୍ରୀ ଲୋକ ମୋତେ ସୋଦାସୋଦି କଲା ହେଲା।
ସ୍ତ୍ରୀ ଲୋକ କିଏ?
ସେ ସ୍ତ୍ରୀ ଲୋକ କିଏ ସେ ମୁଁ ଜାଣିପାରୁନି ଏପର୍ଯ୍ୟନ୍ତ।
ତା ପରିଚୟ ଦେଇଥିଲା?
ନାଇଁ, ସେ କିଛି ପରିଚୟ ହିଁ ଦେଲାନି। ଆଉ ମୋତେ କହିଲା, ତୋ ସ୍ୱାମୀ ତୁ ହାତରେ ରଖିପାରିଲୁନୁ, ତୁ ତୋର ଛାଡ଼ିଦେଲୁ, ଇଏ କଲୁ ହେଲା। ମୋତେ ସେ ଭାଷାରେ ସୋଦାସୋଦି କଲା। ମୋ ଯାଆଙ୍କୁ ବି ସେ ନମ୍ବର ଦେଇଥିଲି, ମୋ ଯାଆ ବି ଫୋନ୍ କରି କଥା ହେଲା ପରେ ଯାଆଙ୍କୁ ବି ସୋଦାସୋଦି କରିଛି ସେ ସ୍ତ୍ରୀ ଲୋକ।
ବର୍ତ୍ତମାନ କେତେ ଦିନ ହେଇଗଲାଣି, କ'ଣ ବର୍ତ୍ତମାନ?
2 ବର୍ଷ ଆସି ହେଇଗଲାଣି, କିଛି ପ୍ରୁଫ୍ ପାଉନି ମୁଁ।
ଏଫଆଇଆର କରିଛନ୍ତି?
ଆଜ୍ଞା।
କୋଉଠି ଏଫଆଇଆର କରିଛନ୍ତି?
ପାଟକୁରା ଥାନାରେ।
କ'ଣ ଥାନା ବାଲା କହିଲେ?
ଥାନାବାଲା କହିଲେ, ଆପଣଙ୍କୁ କେଉଁଠି ଯଦି ସୁରାଗ ପାଉଛୁ ଆମକୁ କୁହନ୍ତୁ, ଆମେ ତଦନ୍ତ କରିବୁ ସେ ଜାଗାରେ ଯାଇକିରି।
କ'ଣ ଭାବୁଛନ୍ତି, ସ୍ୱାମୀ ନିଖୋଜ ଅଛନ୍ତି ନା କ'ଣ ଆଉ କିଛି ଅଛି?
ମୁଁ ତ ସେଇଟା କିଛି ଜାଣିପାରୁନି, କ'ଣ କେମିତି ଅଛନ୍ତି କି ନ ଅଛନ୍ତି, ମୁଁ ସେଇଟା ଜାଣିପାରୁନି କିଛି।
କ'ଣ ଦାବି ରଖୁଛନ୍ତି ସରକାରଙ୍କ ପାଖରେ?
ମୋର ଏତିକି ଦାବି ହେଉଛି, କେଉଁଠି ଯଦି ଅଛନ୍ତି ଖୋଜିକି ଟିକେ ଆଣି ଦିଅନ୍ତୁ, ନହେଲେ ନାହିଁ ମୁଁ ଆଉ କ'ଣ କହିବି ଯେ।
ହଁ ଦର୍ଶକ ବନ୍ଧୁ, ନିଖୋଜ ସ୍ୱାମୀକୁ ମନେ ପକାଇ କାନ୍ଦି ଚାଲିଛନ୍ତି ଦୁଃଖିନୀ ସ୍ତ୍ରୀ ଜଣକ।
3 ବର୍ଷ ହବ ଘରକୁ ଫେରି ନାହାନ୍ତି ଘରର ମୁରବୀ। ବଡ଼ ଝିଅକୁ ବାପା ନାହିଁ କହି ଗାଁ ଲୋକ ପରିହାସ କରୁଛନ୍ତି। ବାପା ଫେରିବା ବାଟକୁ ଅପେକ୍ଷା କରିଛି ସାନ ଝିଅ।
ମୋ ନାଁ ଲିସାରାଣୀ ଜେନା, ମୋ ବାବାଙ୍କ ନାଁ ପ୍ରକାଶ ଚନ୍ଦ୍ର ଜେନା। 2 ବର୍ଷ ହେଲା କୁଆଡ଼େ ଯାଇଛନ୍ତି ଯେ ବାହାରକୁ କାମ କରିବାକୁ ଯାଇଥିଲେ, ଆଉ ଘରକୁ ଆସୁନାହାନ୍ତି, ଫୋନ୍ ଫାନ୍ କରୁନାହାନ୍ତି। କେଉଁଠି ଅଛନ୍ତି ଆମେ ବି ଜାଣିପାରୁନୁ। ମୁଁ ସରକାରଙ୍କୁ ଏତିକି କହୁଛି, ମୋ ବାବା ଯେଉଁଠି ଅଛନ୍ତି ଖୋଜିକି ଆଣିକି ମୋ ବାବାଙ୍କୁ ଦେଇଦିଅ।
ସ୍ୱାମୀର ପତା ମିଳୁନି ଆଉ ସ୍ୱାମୀ ବିନା ସ୍ତ୍ରୀ ହୋଇଛି ସର୍ବହରା। ପୁରା ପରିବାର ଏବେ ପ୍ରକାଶଙ୍କ ବିନା ବେସାହାରା ପାଲଟି ଯାଇଛନ୍ତି। ଏଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅନ୍ତର୍ଗତ ମାଣିକପୁର ଗ୍ରାମରେ। ଗ୍ରାମର ପ୍ରକାଶ ଚନ୍ଦ୍ର ଜେନା ରାଜ୍ୟ ବାହାରେ କାମ କରନ୍ତି। 2020 ମସିହା ପ୍ରଥମ ଲକଡାଉନରେ ସେ ଘରକୁ ଆସିଥିଲେ। କିଛି ଦିନ ରହି ପୁଣି ରାଜ୍ୟ ବାହାରକୁ କର୍ମକ୍ଷେତ୍ରକୁ ଚାଲି ଯାଇଥିଲେ। କିନ୍ତୁ ଯିବା ପରେ ଘର ସହ ଆଉ କିଛି ଯୋଗାଯୋଗ କରିନଥିଲେ କି ଘର ଲୋକ ତାଙ୍କ ସହିତ କିଛି ଯୋଗାଯୋଗ କରିପାରିନଥିଲେ। ସ୍ୱାମୀଙ୍କର ସନ୍ଧାନ ନ ପାଇ ସ୍ତ୍ରୀ ରାଧାରାଣୀ ଜେନା ଏକ ବର୍ଷ ତଳେ ପାଟକୁରା ଥାନା ଦ୍ୱାରସ୍ଥ ହୋଇଥିଲେ ବି କୌଣସି ସୁଫଳ ମିଳିପାରିନଥିଲା। ସେ ଓ ତାଙ୍କ ପରିବାର ବିଭିନ୍ନ ସୂତ୍ର ସହାୟତାରେ ପ୍ରକାଶଙ୍କ ସନ୍ଧାନରେ ଲାଗି ପଡ଼ିଥିଲେ। ଶେଷରେ ସବୁଆଡ଼ୁ ନିରାଶ ହୋଇ ସେ ପୁଣି ଥରେ ପାଟକୁରା ଥାନାର ଆଶ୍ରୟ ନେଇଛନ୍ତି। ପାଟକୁରା ଥାନାରେ ସ୍ୱାମୀ ନିଖୋଜ ଥିବା ଅଭିଯୋଗ କରିଛନ୍ତି ସ୍ତ୍ରୀ। ପ୍ରକାଶଙ୍କ ଫେରି ଆସିବା ବାଟକୁ ଚାହିଁ ରହିଛନ୍ତି ପୁରା ପରିବାର ଲୋକେ। ସେଥିପାଇଁ ତାଙ୍କ ସ୍ତ୍ରୀ ଆଉ ଦୁଇ ଝିଅ ପ୍ରକାଶକୁ ଖୋଜି ଫେରାଇ ଆଣିବା ପାଇଁ ସରକାରଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଏବେ ଦେଖିବାକୁ ବାକି ରହିଲା ପ୍ରକାଶ କେବେ ଫେରୁଛନ୍ତି ତାଙ୍କ ଜନ୍ମ ମାଟିକୁ। କେନ୍ଦ୍ରାପଡ଼ାରୁ ମାନସୀ ମିଶ୍ରଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.